କୋଭିସିଲ୍ଡ ଟିକାରୁ ଟିଟିଏସ୍ର ବିପଦ। ବ୍ରିଟିଶ କୋର୍ଟରେ ଆଷ୍ଟ୍ରାଜେନିକାର ସ୍ୱୀକାରୋକ୍ତି। ଟିଟିଏସ୍ ବ୍ୟାଧି ବଢ଼ାଇପାରେ ଶରୀର ରକ୍ତ ଜମାଟ ବାନ୍ଧିବାର ଆଶଙ୍କା, ହୃଦଘାତ କିମ୍ବା ମସ୍ତିଷ୍କ ଆଘାତର ସମ୍ଭାବନା। ଚିକିତ୍ସା ବିଜ୍ଞାନୀଙ୍କ ମତ, ଭୟ କି ଚିନ୍ତାର ଆବଶ୍ୟକତା ନାହିଁ। ଦିଲ୍ଲୀରେ ବିଜେପିର ଆପତ୍ତିଜନକ ଅଶ୍ଳୀଳ ତଥା ଅବାନ୍ତର ହୋର୍ଡିଂ ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ଆମ୍ ଆଦମୀ ପାର୍ଟିର ନେତା। ଅଭିଯୋଗକୁ ମାସେ ପୂରିଥିବା ବେଳେ ନିଆଯାଇନି କାର୍ଯ୍ୟାନୁଷ୍ଠାନ। କମିଶନଙ୍କ ଉତ୍ତର, ଆମେ କହିବାକୁ ବାଧ୍ୟ ନୁହଁ। କର୍ଣ୍ଣାଟକ ରାଜନୀତିରେ ପ୍ରଜ୍ୱଳା ରେଭାନା ସେକ୍ସ ସ୍କାଣ୍ଡାଲ ଝଡ଼। ନିଲମ୍ବିତ ହେଲେ ପ୍ରତିଷ୍ଠାତା ଦେବେଗୌଡ଼ାଙ୍କ ନାତି। କୋର୍ କମିଟିରେ ଆଲୋଚନା ପରେ ନିଲମ୍ବନ କଲା ଜେଡିଏସ୍। ନିର୍ବାଚନ ପୂର୍ବରୁ ସ୍କାଣ୍ଡାଲ ପ୍ରସଙ୍ଗ ନେଇ ଉତ୍ଥାପନ ନେଇ ପ୍ରଶ୍ନ କଲା ଦେବେଗୌଡ଼ାଙ୍କ ଦଳ। ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ରିଷଭ ପନ୍ତ ଟିମ୍ରେ ସାମିଲ। ସ୍କ୍ୱାଡ୍ରେ ନାହାନ୍ତି କେଏଲ୍ ରାହୁଲ, ଶୁଭମନ ଗିଲ୍। ଜୁନ୍ 9ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍।